ଆବେ ହେ ହେ, ଆମ ଟୋକା ଆଇଲା ବେ।
ଆମର ଟୋତି ନେମି ବୋଲୁଥିଲା, ଧରିକରି ପଲେଇ ଆଇଲା।
ଦେଖିଲି ସାଙ୍ଗ, ଟୋକା କହୁଥିଲା ପଟେଇବ ବୋଲି, ଏକାଥରେ ପଟେଇଲା। ୟାକୁ କଣ ଟୋକା ନା ଆଉ।
ଇଏ କୋଉଠିକି ଯିବ? ଛାଡ଼ିଦେବି କି?
ନା ନା, ମୁଁ ସ୍କୁଟି ଆଣିଛି, ସ୍କୁଟିରେ ପଳେଇବି।
ତାହେଲେ ମତେ ଟିକେ ଛାଡ଼ିଦଉନ।
ଏବେ ତ ତମେ କହୁଥିଲ ମତେ ଡ୍ରପ୍ କରିଦବ ବୋଲି।
ମୁଁ ଓଲା ଫୋଲା କରିକି ଛାଡ଼ିଦେବି ବୋଲି ଭାବୁଥିଲି ନା ଆଉ। ଏ ଏ, କଣ କିରେ? ସୁନ୍ଦରିଆ ଝିଅ ଦେଖି ଲାଇନ୍ ମାରୁଛ ବେ? ଚିହ୍ନ ମତେ ସେକି ପକେଇବି, କଟିଯାଅ ଏଠୁ। ବାପା ମା ସଂସ୍କାର ଶିଖେଇ ନାହାନ୍ତି ବେ? ପ୍ରିୟା, ପଳେଇବା ଚାଲ ଆମେ ଏଠୁ, ଏଠି ରହିବାନି। ଚୁଚୁନ୍ଦ୍ରା ଗୁଡ଼ା ଏମାନଙ୍କ ସାଙ୍ଗେ ଲାଗିଲେ ଆମ ହାତ ଗନ୍ଧେଇବ। ପଳେଇବା ଚାଲ। ଛି। ସରି ପ୍ରିୟା, ସରି।
ନା ନା, ସରି ତ ମୁଁ ତମକୁ କହିବା କଥା। ଆଗରେ ହମ୍ପସଟା ଥିଲା, ମୁଁ ଦେଖିପାରିଲିନି।
ଗୋଟେ କଥା କହିବି, ଖରାପ ଭାବିବନି ପ୍ରିୟା?
କୁହ।
ତମେ କାହିଁକି ସବୁବେଳେ ନିଜ ଭାଗ୍ୟକୁ ଦୋଷ ଦେଇକି, ନିଜକୁ ଦୋଷ ଦେଇକି ନିଜକୁ ଛୋଟ କରିଦଉଛ? ମୁଁ ବସିଲା ବେଳକୁ ତମେ ଯଦି ମୋତେ କହିଦେଇଥାନ୍ତ ଟିକେ ଦୂରେଇକି ବସ ବୋଲି, ମୁଁ ତମ ଦେହରେ ବାଡ଼େଇ ନଥାନ୍ତି ନା। ଦାଦା ଖୁଡ଼ି ତମକୁ ଏତେ ଟର୍ଚର କରୁଛନ୍ତି, ତମେ ଥରେ ଯଦି ମୁହଁ ଖୋଲି କହିଦେବ ନା, ଦେଖିବ ତାପରେ ସେମାନେ ଟର୍ଚର କରିବା ପାଇଁ ସାହସ କରିବେନି।
ସେମାନେ ମୋର ଗୁରୁଜନ। ମତେ ଯେତେ ଖରାପ ବ୍ୟବହାର କଲେ ବି ସେମାନେ ମତେ ପାଠ ପଢ଼େଇ ମଣିଷ କରିଛନ୍ତି। ତମେ ନିଜେ କହିଲ ସଞ୍ଜୁ, ଯୋଉମାନେ ତମର ଏତେ ଉପକାର କରିଛନ୍ତି ସେମାନଙ୍କ ଆଗରେ କ'ଣ ଜବାବ ଦେବାଟା ଠିକ୍ ହବ?
କରେକ୍ଟ ପ୍ରିୟା, ଏକଦମ correct. Thank you so much.
ଆରେ thank you କ'ଣ ପାଇଁ? Thank you ତ ମୁଁ ତମକୁ କହିବା କଥା।
Thank you ଏଇଥିପାଇଁ ଯେ ଆଜିଠୁ ତମ ସାଙ୍ଗେ ଯାହା ଯାହା ସବୁ ଘଟିବ ତମ ସାଙ୍ଗରେ ମୁଁ ଥିବି, କାହିଁକିନା ତମ ଭାଗ୍ୟକୁ ମୁଁ ଚାଲି ଆସିଛି।
ମାନେ?
ମାନେ ରାଇଟ୍ ରାଇଟ୍। ଆରେ ରଖ ରଖ, ମୋ ଘର ଚାଲି ଆସିଲାଣି।
ତାହେଲେ ମୁଁ ଆସୁଛି।
ତମ ସାଙ୍ଗେ ଦେଖା ହେଇକି ବହୁତ ଭଲ ଲାଗିଲା। ଗୋଟେ କଥା କହିବି?
କୁହ।
କେବଳ ଦୁର୍ବଳ ମଣିଷ ହିଁ କଥା କଥାରେ ଭାଗ୍ୟକୁ ଦୋଷ ଦେଇଥାଏ, ଆଉ ଯିଏ ଭାଗ୍ୟ ସାଙ୍ଗେ ଲଢ଼େଇ କରିଥାଏ ସେ ଚାହିଁଲେ ନା ତା ଭାଗ୍ୟକୁ ବି ବଦଳେଇ ଦେଇପାରେ। ଆରେ ମୋ କହିବାର ମାନେ ହେଲା ତମ ଲୁହଟାକୁ ଟିକେ କମ୍ କର, ହସଟାକୁ ଟିକେ ବଢ଼େଇ ଦିଅ।
ବାଏ।
ପିଲାମାନେ ଝିଅମାନଙ୍କ ପାଇଁ ବାପା ମାକୁ ଭୁଲି ଯାଆନ୍ତି। ମୁଁ ଗୋଟେ 15-20 ମିନିଟ୍ ପାଇଁ ଆକ୍ଟିଂ କରିଦେଲି, ମୁହଁଟା ଏମିତି କାଇଁ କରୁଛ ବେ? ହେଲା, ଯିବି ରୁମ୍କୁ, ଉଠବସ ହେଇଯିବି, କ'ଣ ଅଛି? ଗୋଟେ ଗୋଟେ ଟିଣ ନବ ହେଲା। ରେଡି ତ?